ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା 2024-25 ପାଇଁ ଆମେ ବିଜ୍ଞାନର ଆଉ ଗୋଟିଏ ସେସନ୍ ନେଇକି ଆସିଛେ, ଯେଉଁଟାକି ଏହି ବର୍ଷ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ବା ସମେଟିଭ୍ ଆସେସମେଣ୍ଟ 1ରେ 100% ଦେଖିବାକୁ ମିଳିବ। ଠିକ୍ ଅଛି? ଯେଉଁଟାକି ଦେଖ ପିଲାମାନେ, ଏଇଟା କ୍ଲାସ୍ 5 ଅଟେ, ହେଲା, କ୍ଲାସ୍ 5ର ବିଜ୍ଞାନ। ଠିକ୍ ଅଛି? ତ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ସେସନରେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ ଆଉ ଗୋଟିଏ ଗୋଟେ ଲାଇକ୍ କରିବାକୁ ଭୁଲିବନି। ବାକି ମୋ ଉପରେ ଛାଡ଼ିଦିଅ। ଠିକ୍ ଅଛି? ତ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଆସୁଛି? ଠିକ୍ ଅଛି, ଏଇଟା ସମସ୍ତେ ଜାଣିଛ ପିଲାମାନେ। ଆସୁଛି କେତୋଟି ପ୍ରଶ୍ନ ଆସିବ? ସମ୍ପୂର୍ଣ୍ଣ 20ଟି ପ୍ରଶ୍ନ ଆସିବ, ନାଇଁ କି? ଯାହାର ମୋଟ ମୂଲ୍ୟ ପ୍ରଶ୍ନ ସଂଖ୍ୟା 5ଟି ଆସିବ, କିନ୍ତୁ ତାର ପ୍ରକୃତ ମୂଲ୍ୟ କେତେ ଆସିବ? 20ଟି ଆସିବ, ନାଇଁ କି? 20 ମାର୍କ ଆସିବ, 20 ମାର୍କ, ଯେଉଁଟାକି ଗୋଟେ ଘଣ୍ଟା ପିଲାମାନେ। ହେଲା, ନାଁ ଲେଖିବ ଏଠି, ରୋଲ୍ ନମ୍ବର ଦେବ ପିଲାମାନେ, ବିଦ୍ୟାଳୟର ନାଁ ଦେବ ଏଠି। ଠିକ୍ ଅଛି? ତାରିଖ ଦେବ, ହେଲା। ତାପରେ ନିଜ କାର୍ଯ୍ୟ ଆରମ୍ଭ କରିବ। ଦେଖ ପିଲାମାନେ, ହେଲା, କ'ଣ ଆସୁଛି ପ୍ରଶ୍ନ? ଗୋଟେ ଶୂନ୍ୟ ସ୍ଥାନ ପୂରଣ କରିବାକୁ ପଡ଼ିବ ପିଲାମାନେ, ଶୂନ୍ୟ ସ୍ଥାନ। ଠିକ୍ ଅଛି? ଦେଖ ପିଲାମାନେ, ଯେଉଁଠିକି ଏଠି ଅଛି, ହେଲା, ଦେଖ ପିଲାମାନେ ଏଠି ହେଲା, ଯାହାର ମୋଟ ମୂଲ୍ୟ 4 ମାର୍କ। ଠିକ୍ ଅଛି? ତ କ'ଣ ଆସିଛି ପ୍ରଶ୍ନ ପିଲାମାନେ? ଦେଖ, ପ୍ରଶ୍ନ ଆସୁଛି, ଡେସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ। ପିଲାମାନେ ଦେଖ, ସମସ୍ତେ ଜାଣିଛ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ। ଠିକ୍ ଅଛି? ଏଡିସ୍ ମଶା ଗୋଟେ ଆସୁଛି ପିଲାମାନେ, ଆଉ ଗୋଟେ ହେଲା, ଠିକ୍ ଅଛି, ଆଉ ଗୋଟେ କ୍ୟୁଲେକ୍ସ ମଶା ହେଲା, କ୍ୟୁଲେକ୍ସ ମଶା ପିଲାମାନେ। ହେଲା, ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହେବ। ଆଉ ମନେ ରଖ ପିଲାମାନେ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା। ଠିକ୍ ଅଛି? ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ତା ସହିତ ଭିଟାମିନ୍ ବି ଅଭାବରେ ବେରି ବେରି। ଚାଲ ଏଠି ଲେଖିଦେଉଛି ପିଲାମାନେ, ପ୍ରଶ୍ନ ଆସିବ। ଏ ଅଭାବରେ ଅନ୍ଧାରକଣା, ଭିଟାମିନ୍ ବି ଅଭାବରେ ବେରି ବେରି, ହେଲା, ବେରି ବେରି। ଭିଟାମିନ୍ ସି ଅଭାବରେ ପିଲାମାନେ କ'ଣ ଆସିବ ନା ସ୍କର୍ବି ରୋଗ ଆସିବନି? ସ୍କର୍ବି ରୋଗ ହେବ। ଠିକ୍ ଅଛି? ସ୍କର୍ବି ରୋଗ ହେବ ପିଲାମାନେ। ହେଲା, ଭିଟାମିନ୍ ଡି ଅଭାବରେ ରିକେଟ୍ସ ହେବ। ହେଲା, ଆଉ ଗୋଟିଏ ଅଷ୍ଟିଓମାଲାସିଆ ହେବ ଭିଟାମିନ୍ ଡି ଅଭାବରେ। ତାପରେ ଦେଖ ପିଲାମାନେ, ଭିଟାମିନ୍ କେ ଅଭାବରେ ପିଲାମାନେ ରକ୍ତ ଜମାଟ ବାନ୍ଧି ପାରିବ ନାହିଁ। ଠିକ୍ ଅଛି? ତାପରେ ମନେ ରଖ ପିଲାମାନେ, ଭିଟାମିନ୍ ଇ ଅଭାବରେ ବନ୍ଧ୍ୟା ରୋଗ ହୋଇଥାଏ। ହେଲା, ଭିଟାମିନ୍ ଇ ଅଭାବରେ। ତାପରେ ଆଉ ଗୋଟେ କ'ଣ ଆସୁଛି ପିଲାମାନେ? ଆୟୋଡ଼ିନ୍। ଆୟୋଡ଼ିନ୍ ଭାବରେ ପିଲାମାନେ ଗଲଗଣ୍ଡ ରୋଗ ହେବ। ଦେଖିବ, ଗଲାରେ ଏମିତି ମାନେ ଗୋଟେ ମାନେ ଗୋଡ଼ ମାଂସ ଫୁଲି ଯାଇଥାଏ, ବାହାରକୁ ବାହାରି ଆସେ, ସେଟା ଗଲଗଣ୍ଡ ରୋଗ। ଭିଟାମିନ୍ କେଉଁ ଦ୍ୱାରା? ଆୟୋଡ଼ିନ୍ ଭାବରେ ହେବ ନା, ଆୟୋଡ଼ିନ୍ ଭାବରେ ହୋଇଥାଏ। ଠିକ୍ ଅଛି? ଜାଣିଗଲ, ବହୁତ ବଢ଼ିଆ। ତାପରେ ଦେଖ ପିଲାମାନେ, ପ୍ରଶ୍ନ କ'ଣ ଆସୁଛି? ଆମ ଶରୀରର ତାପମାତ୍ରା ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ? ପିଲାମାନେ, ଶରୀରର ତାପମାତ୍ରା ମାପିବା ପାଇଁ ଆମେ କ'ଣ ଥର୍ମୋମିଟର ବ୍ୟବହାର କରିଥାଉ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ଆସୁଛି ଏଠି। ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ପିଲାମାନେ? 37 ଡିଗ୍ରୀ ସେଲସିୟସ୍। ହେଲା, 37 ଡିଗ୍ରୀ ସେଲସିୟସ୍। ପିଲାମାନେ ଦେଖ, ଏଇ ସେସନ୍ଟି କେବଳ ଏଇଟା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ନୁହେଁ ପିଲାମାନେ, ବାର୍ଷିକ ପରୀକ୍ଷା ପାଇଁ, ତା ସହିତ ଆସୁଥିବା ଆମର ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ ମଧ୍ୟ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି? ବହୁତ ବଢ଼ିଆ ହେଲା। ଆଚ୍ଛା, ଅମ୍ଳଜାନର ପରିମାଣ ଦେଖ ପିଲାମାନେ, ଆମର କେତେ ଅଛି? 21%, 21% 100 ଭାଗରୁ। ହେଲା, ତାପରେ ଦେଖ ପିଲାମାନେ, ଯବକ୍ଷାରଜାନ କହୁଛ, ହେଲା, ଯବକ୍ଷାରଜାନ ପିଲାମାନେ, ଯବକ୍ଷାରଜାନ କେତେ ଅଛି ପିଲାମାନେ? 78% ବା 78%। ଠିକ୍ ଅଛି? 78% ପିଲାମାନେ। କ୍ଲିଅର? କ୍ଲିଅର ସମସ୍ତେ ପିଲାମାନେ?
ଆଉ ଗୋଟେ ଦେଖ ପିଲାମାନେ, ଆମର ଅଙ୍ଗାରକାମ୍ଳ ଅଛି, ଅଙ୍ଗାରକାମ୍ଳ ଅଛି, ଅଙ୍ଗାରକାମ୍ଳ ଅଛି ପିଲାମାନେ। ଅଙ୍ଗାରକାମ୍ଳ ଗ୍ୟାସ୍ ଦେଖ ପିଲାମାନେ, ପ୍ରଶ୍ନ ଆସିବ 0.03 ଶତକଡ଼ା। ଏଇଟା ଭୁଲିବନି ପିଲାମାନେ, ହେଲା, 0.03 ଶତକଡ଼ା। ଠିକ୍ ଅଛି, କ୍ଲିଅର ସମସ୍ତେ ପିଲାମାନେ? ବହୁତ ବଢ଼ିଆ, ସମସ୍ତେ କ୍ଲିଅର? ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ, ମାଛ ତାର ଡେସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲାମାନେ ମନେ ରଖ, ମାଛର ଦେଖ କୌଣସି ନାକ ନଥାଏ, ନୋଜ୍ ନଥାଏ ପିଲାମାନେ, ତାର କ'ଣ ଥାଏ? ଗାଲିସି ଥାଏ, ଗାଲିସି। ଠିକ୍ ଅଛି, ତ ସେ ଦ୍ୱାରା ହିଁ ସେ ଶ୍ୱାସକ୍ରିୟା କରିଥାଏ। ଠିକ୍ ଅଛି, ବହୁତ ବଢ଼ିଆ। ଏସିରେ, ହଁ, ଏସିରେ କ୍ଲୋରୋଫ୍ଲୋରୋ କାର୍ବନ ନିର୍ଗତ ହୋଇଥାଏ। ଏସିରେ ପିଲାମାନେ, ଏସି ବା ଏୟାର କଣ୍ଡିସନରେ କ'ଣ ହୁଏ? କ୍ଲୋରୋଫ୍ଲୋରୋ କାର୍ବନ ନିର୍ଗତ ହୋଇଥାଏ। ଫ୍ରିଜରେ ମଧ୍ୟ କ୍ଲୋରୋଫ୍ଲୋରୋ କାର୍ବନ ନିର୍ଗତ ହୋଇଥାଏ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି? ଆଉ ଦେଖ, ପ୍ରଶ୍ନ ଆସିଗଲା, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ ଡେସ୍ ଗ୍ୟାସ୍ ବୃଦ୍ଧି ପାଇବ। ପିଲାମାନେ ଦେଖ, ଜଙ୍ଗଲ ଯଦି କଟିଯିବ ତାହେଲେ ଦେଖ ବାୟୁମଣ୍ଡଳରେ କ'ଣ ହେବ? ଅଙ୍ଗାରକାମ୍ଳ ଗ୍ୟାସ୍ ବଢ଼ିଯିବ। ଠିକ୍ ଅଛି, ଯେଉଁଟାକି ମଣିଷମାନଙ୍କ ପାଇଁ, ସମଗ୍ର ଜୀବଜଗତ ପାଇଁ କ୍ଷତିକାରକ ଅଟେ। ଠିକ୍ ଅଛି, ବୁଝିହେଲା? ଆଉ ଅଙ୍ଗାରକାମ୍ଳ କେତେ ଅଛି ପିଲାମାନେ? ଅଙ୍ଗାରକାମ୍ଳ ଅଛି ତ 0.03 ଶତକଡ଼ା। ଠିକ୍ ଅଛି, ଆଉ କେତେ ଗୁଡ଼ିଏ ପ୍ରଶ୍ନ ଦେଖ ପିଲାମାନେ, ଯେଉଁଠିକି ଆଶା କରାଯାଉଛି, ଚାଲ ଦେଖିଦିଅ। ଡେସ୍ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ। ବିରାଡ଼ି, ପିମ୍ପୁଡ଼ି, ବିରୁଡ଼ି, ଜନ୍ଦା। କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ ପିଲାମାନେ? ବିରୁଡ଼ି। ବିରୁଡ଼ି କାମୁଡ଼ିଦେଲେ କ୍ଷତ ସ୍ଥାନକୁ ଚୂନ ପାଣିରେ ଧୁଆଯାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଓଟ ଡେସ୍ ଦିନ ପର୍ଯ୍ୟନ୍ତ ସଞ୍ଚିତ ଖାଦ୍ୟ ଓ ଜଳକୁ ବ୍ୟବହାର କରି ବଞ୍ଚିପାରେ। ଓଟ ଦେଖ ପିଲାମାନେ, ଯେଉଁଟାକି ମରୁଭୂମିର ରାଜା ଅଟେ, ହେଲା, ଯେଉଁଟାକି କହିବାକୁ ଗଲେ ମରୁଭୂମିର ଜାହାଜ। ଠିକ୍ ଅଛି, ବୁଝିହେଲା? କ'ଣ ପାଇଁ ସେ ମରୁଭୂମିରେ ବଞ୍ଚିପାରେ? ଠିକ୍ ଅଛି, ତାକୁ କିଛି ଫରକ ପଡ଼ିବନି, ହେଲା, ବାଲିରେ ଚାଲିବାକୁ, ଠିକ୍ ଅଛି, ସେଠି ରହିବାକୁ ତାକୁ କିଛି ଫରକ ପଡ଼ିବନି, ସେ ନିଜ ଶରୀରକୁ ଆଡ଼ଜଷ୍ଟ କରିନିଏ ସେଠି। ଠିକ୍ ଅଛି, ତ ଓଟ ନିଜ ହଁ, ତାର ମାଂସଳ ପାଦ ଅଛି ପିଲାମାନେ ଓଟର। ଠିକ୍ ଅଛି, ଓଟ କେତେ ଦିନ ପର୍ଯ୍ୟନ୍ତ ନିଜ ଖାଦ୍ୟକୁ ଆଉ ଜଳକୁ ବ୍ୟବହାର କରେ ପିଲାମାନେ? ବହୁତ ବଢ଼ିଆ, କେଉଁମାନେ କହୁଛ? ଠିକ୍ ଅଛି, ବହୁତ ବଢ଼ିଆ, 6ରୁ 10 ଦିନ ପର୍ଯ୍ୟନ୍ତ। ଠିକ୍ ଅଛି, 6ରୁ 10 ଦିନ ପର୍ଯ୍ୟନ୍ତ, କହିବାକୁ ଗଲେ ଗୋଟେ ସପ୍ତାହ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି? ଜଙ୍ଗଲ ସଂରକ୍ଷଣ ପାଇଁ ଆମ ସରକାର ବିଦ୍ୟାଳୟମାନଙ୍କରେ କେଉଁ କ୍ଲବ ଗଠନ କରିଛନ୍ତି? ଜଙ୍ଗଲ ସଂରକ୍ଷଣ ପାଇଁ ଆମ ସରକାର ବିଦ୍ୟାଳୟମାନଙ୍କରେ କେଉଁ କ୍ଲବ ଗଠନ କରିଛନ୍ତି? ବିଜ୍ଞାନ କ୍ଲବ, ପରିବେଶ କ୍ଲବ, ଇକୋ କ୍ଲବ, ପରିଭ୍ରମଣ କ୍ଲବ। ବହୁତ ବଢ଼ିଆ, ଇକୋ କ୍ଲବ ଗଠନ କରିଛନ୍ତି। ଇକୋ ହେଲା, ଇକୋ ଗାଡ଼ି କହିବନି। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଜଳସ୍ରୋତରେ ଡେସ୍ ଶକ୍ତି ରହିଥାଏ। ଜଳସ୍ରୋତ ଦେଖ, ଜଳ କ'ଣ କରୁଛି ପିଲାମାନେ? ଜାହାଜକୁ ଠେଲୁଛି ନାଇଁ କି? ଠେଲୁଛି ନା? ତ ଜାଣିବ ସେଠି କ'ଣ ଥିବ? ଆମର ଯାନ୍ତ୍ରିକ ଶକ୍ତି ଥିବ। ଆଖି ବୁଜିକି ଯାନ୍ତ୍ରିକ ଶକ୍ତି ମାରିକି ଆସିବ। ଠିକ୍ ଅଛି, ରାସାୟନିକ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ ପିଲାମାନେ। ଠିକ୍ ଅଛି, ଖାଦ୍ୟରେ ହେଲା ସମସ୍ତ ଇନ୍ଧନ, ଯେଉଁଟାକି ପେଟ୍ରୋଲ, ଡିଜେଲ, ତାପରେ ତୁମର କ'ଣ ମୋବିଲ ନାଇଁ କି, ତାପରେ କିରୋସିନ, ଆମର ଗ୍ୟାସ୍ ପିଲାମାନେ, ହେଲା। ଠିକ୍ ଅଛି, ତାପରେ ଦେଖ କୋଇଲାରେ ମଧ୍ୟ ଆମର କ'ଣ ଥିବ? ରାସାୟନିକ ଶକ୍ତି ରହିଥାଏ। ଠିକ୍ ଅଛି, ଯାନ୍ତ୍ରିକ ଶକ୍ତି ହେଲା। ଆଚ୍ଛା କହିଲ ପିଲାମାନେ, ଘଣ୍ଟାରେ ଯେଉଁ ହାତ ଘଣ୍ଟା ଅଛି ପିଲାମାନେ, ସେ ହାତ ଘଣ୍ଟାରେ କେଉଁ ଶକ୍ତି ରହିଥାଏ କହିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ଆସିଛି, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା ଭାଗ କେତେ ଅଛି? ମୋତେ କମେଣ୍ଟ କରିବ ଏ ପ୍ରଶ୍ନ ଉତ୍ତର କେଉଁଟା ହେବ। ଠିକ୍ ଅଛି, ପୁଣି ଦେଖ ପିଲାମାନେ, କିଛି ସମୟ ପରେ ଆଉ କିଛି ଗୋଟେ ପ୍ରଶ୍ନ ନେଇକି ଆସିବି। ଠିକ୍ ଅଛି, ରହିଲି। ତ ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଭିଡ଼ିଓଟିକୁ, ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ଜୟ ଜଗନ୍ନାଥ।